ମୁଁ ଆପଣଙ୍କ ସହିତ ହଁ, ମୁଁ ଆଜ୍ଞା ଆଖିରେ ଯୋଉଟା ଦେଖିଲି ସେଇଟା କହିଲି।
ତ ଆପଣଙ୍କ ଲଜିକ କଣ?
ଆପଣ ଆଜ୍ଞା ଘରେ ଆପଣ କିଛି ଜାଣିନାହାନ୍ତି ଗୋଟେ। ଆପଣ ଗୋଟେ ଶବ୍ଦ ବି ଏ ରାଜ୍ୟରେ କହିପାରିଲେନି। ଆପଣ କରିଛନ୍ତି, ମୁଁ ଏକଥା ବିଶ୍ୱାସ କରିବି? କେମିତି କରାହୁଏ? କଣ ଆଜ୍ଞା, କିଏ କୋଉଠି କଲେ?
ଆଉ କିଏ କଲା ତାହେଲେ?
ମୁଁ ତ ସେଇଆ ପଚାରୁଛି। ଏ ଯୋଉ ହିସାବ ପତ୍ର ଆପଣ ଦଉଛନ୍ତି କିଏ ଆଜ୍ଞା?
ଆପଣ ଦାରିଦ୍ର୍ୟ, ଉତ୍କଟ ଦାରିଦ୍ର୍ୟକୁ ଯୋଉଟା 76% ରୁ ଆମେ 11 ପଏଣ୍ଟରେ ପହଞ୍ଚିଲେ।
ଆପଣ କଣ କରିଛନ୍ତି? ଉତ୍କଟ ଦାରିଦ୍ର୍ୟରେ ଓଡିଶାରେ କଣ୍ଟ୍ରିବ୍ୟୁସନ ଟା କଣ ମ?
ଓଡିଶାରେ କଣ୍ଟ୍ରିବ୍ୟୁସନ ନାହିଁ।
ଆଜ୍ଞା। ଆଜ୍ଞା, ନରେନ୍ଦ୍ର ମୋଦି ସରକାର
ନରେନ୍ଦ୍ର ମୋଦି କଲା, ନରେନ୍ଦ୍ର ମୋଦି କଲେ।
ଆଜ୍ଞା, ଆପଣ କଥା ଆପଣ ଶୁଣନ୍ତୁ ଆଜ୍ଞା। ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ସେ ନିଜେ ଓହୋ, ଆପଣ
ସେ ଆମକୁ ସ୍ପେଶାଲ ଗ୍ରାଣ୍ଟ ଦେଲେ? ଆପଣଙ୍କୁ ସ୍ପେଶାଲ କ୍ୟାଟେଗୋରୀ ପ୍ରମିସ କରିଥିଲେ,
ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି। ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଯୋଉ ବିଭିନ୍ନ ପ୍ରକାର ଯୋଜନା ହେଲା, ଗଭର୍ଣ୍ଣମେଣ୍ଟ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ତାର ଲିଷ୍ଟ ବାହାର କରି କହୁଛି, ଯେତେ ଆମେ ସବୁ ଫ୍ଲାଗସିପ ଯୋଜନା କରୁ, ଯାହା ଫଳରେ କି 25 କୋଟି ଦେଶରେ ଲୋକ ଯୋଉମାନେ ମଲ୍ଟି ଡାଇମେନସନାଲ ପଭର୍ଟିରେ ତଳେ ଥିଲେ, ସେମାନେ ବର୍ତ୍ତମାନ ଉପରକୁ ଆସିଲେ। ଏବଂ କଣ କଣ ଯୋଜନା ଯୋଗୁ ସେମାନେ ଆସିଲେ?
ଯୋଜନା ଷ୍ଟେଟ ମାନେ ତାଙ୍କର କରିଛନ୍ତି ଏଫର୍ଟ।
ଓଡିଶାରେ କଣ ହେଲା?
ଏବଂ ତାର କଣ୍ଟ୍ରିବ୍ୟୁସନ ଓଡିଶାରେ
ଆଜ୍ଞା, ଷ୍ଟେଟ ମାନେ ତ କରିବେ ନା।
ଓଡିଶା ହଉଛି ଫାଷ୍ଟର ପଭର୍ଟି ରିଡକ୍ସନରେ ପ୍ରଥମ ଭାରତରେ ନବୀନ ପଟ୍ଟନାୟକ ସରକାର। ପର କ୍ୟାପିଟା ଇନକମ ଆମ ବଢେଇବାରେ, ଷ୍ଟେଟ ର ଜିଏସଡିପି 16 ଗୁଣା ହବାରେ।
ଏସବୁ କଣ ଏସବୁ ମୋଦିଜୀଙ୍କର
ମୋଦିଜୀ ତାଙ୍କର ଆମର ଆନ୍ଧ୍ର ବିହାରକୁ ଦେଖିଲେ।
ନବୀନ
ଏଠି ଓଡିଶାକୁ ଯୋଉ ଭଳିଆ କଥା କୁହାଯାଇଥିଲା, ଆମେ କହିନଥିଲୁ। ବିଜେପି, ଆପଣ ରାଜାରାମ ମନେ ଥିବ, ତାଙ୍କ ମ୍ୟାନିଫେଷ୍ଟୋରେ 14 ମସିହାରେ କହିଥିଲେ ଷ୍ଟେଟ ବିଜେପି ଯେ ଆମେ ସ୍ପେଶାଲ କ୍ୟାଟାଗୋରୀ ଆମର ଏକ ନମ୍ବର ତାକୁ ପୂରଣ କରିବୁ। ଆଜି ସ୍ପେଶାଲ କ୍ୟାଟାଗୋରୀ ହଉ କି ସ୍ପେଶାଲ ଡିସ୍ପେନ୍ସେସନ, ଓଡିଶାକୁ କଣ ମିଳିଲା?
ସ୍ପେଶାଲ କ୍ୟାଟେଗୋରୀ ଆପଣ ଖାଲି ଇଲେକ୍ସନ ବେଳେ କାହିଁ ଉଠଉଥିଲେ? ଅନ୍ୟ ସମୟରେ କରିଦେଇଥିଲେ।
ଏବଂ ଆମର
ଆପଣ ତ ପୁଣି କେନ୍ଦ୍ରରେ ଥିଲେ ଗୋଟେ ସମୟରେ।
ଇଣ୍ଟରଷ୍ଟେଟ ରିଭରରେ ଆମକୁ ଅବିକା ଯୋଉ ନୂଆ ସରକାର, ଯେମିତି ଯୋଉ ମୋହନ ମାଝୀଙ୍କ ସରକାର ଯଦି କଥା କହିବା, ଆମର ପ୍ରୟାସ ଯେ ଆମର ଯୋଉ ଡବଲ ଇଞ୍ଜିନ ସରକାର ହେଇଗଲା, ଟ୍ରିପଲ ଇଞ୍ଜିନ ବି ଆନ୍ଧ୍ରରେ, ଛତିଶଗଡ଼ରେ ଅଛି, କିନ୍ତୁ ଆମେ ନ୍ୟାୟ ସେଠୁ ପାଉନୁ।
କଣ ପାଉନାହାନ୍ତି?
ପୋଲାଭରମ ବିଷୟରେ ପଚାରିଲା ନିରୁତ୍ତର ରହୁଛନ୍ତି।
କଣ? ଦେଖନ୍ତୁ ଆଜ୍ଞା, ଆପଣ ଯୋଉ ପୋଲାଭରମ କଥା କହୁଛନ୍ତି, ଆପଣ ପା ସରକାରରେ 24 ବର୍ଷ ଥିଲେ।
ପୋଲାଭରମରେ ଆଜ୍ଞା, ଶୁଣନ୍ତୁ।
ଏଠି କାହାକୁ ପଚାରୁଛନ୍ତି?
ଆଜ୍ଞା, କାହାକୁ ପଚାରୁଛି ମୁଁ କହିବି। ସରକାର ଯେତେବେଳେ ଡିଜାଇନ ଚେଞ୍ଜ କଲେ ଆନ୍ଧ୍ର 2006ରେ,
ଆପଣ protest କଲେନି?
ଆୱାର୍ଡ ପ୍ରୋଟେଷ୍ଟ କଲେ।
ପ୍ରୋଟେଷ୍ଟ।
ଲିଗାଲ ପ୍ରୋଟେଷ୍ଟ ଆମର 4 ନମ୍ବର ଇଏରେ 2007ରେ ଆଡମିସନ ସୁପ୍ରିମକୋର୍ଟରେ ହେଇଛି ଏବଂ ସୁପ୍ରିମକୋର୍ଟଠୁ ଆରମ୍ଭ କରି ଏନଜିଟି କୁ ତାର ରାୟକୁ ଏନଭାୟରନମେଣ୍ଟାଲ ଯୋଉ ଭାୟୋଲେସନ ତାକୁ ବେଖାତିର କରିକି ତାକୁ ବିଜେପି ସରକାର, କେନ୍ଦ୍ର ସରକାର ତାକୁ ରୋକ ଲଗେଇକିରି ତାଙ୍କୁ ସ୍କୋପ ଦେଇଛି ବଢେଇବା ପାଇଁ।
ପଲିଟିକାଲି ବଡ ଲଢେଇ ହେଇନି। ଦିଲ୍ଲୀରେ ବଡ ଲଢେଇ ହେଇନି।
ଏବଂ ତାର ଡିଜାଇନ ର ପରିବର୍ତ୍ତନ ହେଇନି, ପରିବର୍ତ୍ତନ ହେଇଛି, ତାର ରେଗୁଲେଟରୀ କ୍ଲିୟରାନ୍ସ ନିଆହେଇନି। ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଆମେ ଯେ ଜଳଶକ୍ତି ଡିପାର୍ଟମେଣ୍ଟ ଏଇଟା ପାୟୋନିୟର ରୋଲ ନବା କଥା।
ଅନ୍ୟ ରାଜ୍ୟମାନେ ଅନ୍ୟ ରାଜ୍ୟମାନେ
କାହିଁକି ତମେ କରୁନା?
ଶୁଣନ୍ତୁ, କିଏ କଣ କହିଲା? ଯୋଉ ବିଭିନ୍ନ ରାଜ୍ୟ
ତେଣୁ ନ୍ୟାୟିକ ଲଢେଇ ଚାଲିଛି। ଆମେ ବି
ଦିଲ୍ଲୀରେ ଜୋରରେ କହିପାରୁଛନ୍ତି, ଓଡିଶାରେ ଏମାନେ କିଛି କହିଲେନି। ପ୍ରକଳ୍ପ ଆରମ୍ଭ ହେଇଛି।
ଗ୍ରାଉଣ୍ଡରେ ଲକ୍ଷ ଓଡିଆଙ୍କର ସମାବେଶ ଏବଂ ପୋଲାଭରମ ମୁଁ ନିଜେ ଯାଇଛି, ଲିଡ୍ କରିଛି ଏବଂ 12 ମସିହାରେ ବି ଲିଡ୍ କରିଛନ୍ତି।
କିଛି କୋଉଠି କଣ ଗୋଟେ କରିଦେଇଛନ୍ତି। ଶୁଣନ୍ତୁ ଆଜ୍ଞା,
କମ୍ୟୁନିଟି ଆଦିବାସୀ ଆରମ୍ଭ କରି ସମସ୍ତେ ଲିଡ୍ କରୁଛନ୍ତି।
ଆପଣ ଗୋଟେ ମେଜରିଟି ସରକାର ଥିଲେ, ମାନେ ଯାହା ନିରଙ୍କୁଶ ସରକାର ଥିଲେ।
ମେଜରିଟି ମେଜରିଟି କଣ? ଯେତେବେଳେ କେନ୍ଦ୍ର ସରକାର ସାହାଯ୍ୟ ନ କରିବ, ଯେତେବେଳେ ତାକୁ ସେଟଲ କରିବନି, କେନ୍ଦ୍ର ସରକାର ତ କହିଛୁ, ଚିଠି ଦେଇଛୁ, ମୁଁ ଚିଠିର କପି ଦେଇଦେବି।
କାହିଁ ଆପଣ କଣ କହିଲେ? କୋଉଠି ଆପଣ କହିଲେ? ଆଜ୍ଞା, ସେମାନେ ପ୍ରକଳ୍ପ କରି ପ୍ରକଳ୍ପ ସମ୍ପୂର୍ଣ୍ଣ କରିସାରିଲା ପରେ ବି
ସମ୍ପୂର୍ଣ୍ଣ ପୋଲାଭରମ ହେଇନି, ଡ୍ୟାମ ତାର ଚାଲୁଛି ବର୍ତ୍ତମାନ ଆରମ୍ଭ ହେଇଛି।
ଆପଣ ଆଜି ପର୍ଯ୍ୟନ୍ତ ଯେତିକି କରିବା କିଛି ଖାଲି ସେତିକି ନୁହେଁ।
ଆଜ୍ଞା, ଆମେ ଠିକଣା ପଦକ୍ଷେପ ନେଇଛୁ, ନ୍ୟାୟିକ ଲଢେଇ ଲଢିଛୁ। ଏବଂ ତା ସାଙ୍ଗରେ ଜନମତର ଲଢେଇ ବି ଲଗିଛୁ। ଆମ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିଠି ଦେଇଛନ୍ତି।
ଖାଲି ସେତିକି ନୁହେଁ। କିଛି ଖାଲି ସେତିକି ନୁହେଁ।
ଆପଣ ଦେଖା ନଯିବ, ମୁଁ କଣ
ନାଇଁ, ଖାଲି ସେତିକି ନୁହେଁ, ଛତିଶଗଡ଼ ଛତିଶଗଡ଼ ସାଙ୍ଗରେ କଳି କଲେ ଆଜ୍ଞା, ଛତିଶଗଡ଼ ସାଙ୍ଗରେ କଳି କଲେ ଯେ ମହାନଦୀରେ ପାଣି ଅଟକୁଛି।
ଡକୁମେଣ୍ଟ ଅଛି। ମୁଁ ମନୋରଞ୍ଜନ ବାବୁ ଦେଇଦେବି, ସେ ଦେଖେଇବେ ତାଙ୍କ ଇଏରେ। କଳି କାହିଁ କରିବୁ? ଆମେ ଯେତେବେଳେ କେନ୍ଦ୍ରକୁ କହିଲୁ, ନରେନ୍ଦ୍ର ମୋଦି ଆମର 16 ମସିହାରେ ଯୋଉ ବୈଠକ ହେଇଥିଲା, ମୁଁ ରାଜାରାମ ବାବୁ ଆପଣ ମନେ ଥିବ, ସେତେବେଳେ ଉମା ଭାରତୀ ଥିଲେ ଜଳ ସମ୍ପଦ ମନ୍ତ୍ରୀ, ମୁଁ ଯାଇଥିଲି, ସେପଟେ ତାଙ୍କର ଅଗ୍ରୱାଲ ଯାଇଥିଲେ ଜଳ ସମ୍ପଦ ମନ୍ତ୍ରୀ ଏବଂ ଦୁଇ ମୁଖ୍ୟମନ୍ତ୍ରୀ ରାଜ୍ୟର ଥିଲେ, ଡକ୍ଟର ରମଣ ସିଂ ଆଉ ନବୀନଜୀ।
ଏଇଠି ଆପଣ ଟିକେ ଶୁଣନ୍ତୁ ନା।
ସେଠି ଯେତେବେଳେ ନବୀନଜୀ ଡିମାଣ୍ଡ କଲେ ଯେ ଆମର ଯାହା କରିଛନ୍ତି, ଆମର ଟେକ୍ନିକାଲି ଆମର ଏ ବିଷୟରେ ଆହୁରି କଣ ହେଇପାରିବ, ଲିନ୍ ପିରିୟଡରେ ଯୋଉ ପାଣି ଆସୁନାହିଁ ତା ବିଷୟରେ ଆଉ ଗୋଟେ ତାକୁ ପୁନର୍ମୂଲ୍ୟାୟନ କର, ସେ ଯାଏ ପ୍ରକଳ୍ପ ସ୍ଥଗିତ ରଖ।
ଆପଣ ଜାଣିନାହାନ୍ତି।
ଶୁଣିଲେନି। ଏବଂ ତାପରେ ଆମେ ବାଧ୍ୟ ହେଲୁ ସୁପ୍ରିମକୋର୍ଟରେ ଏଜିଟେଟ୍ କରି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ବି ନରେନ୍ଦ୍ର ମୋଦିଙ୍କ ସରକାର କୁହା ସେତେବେଳେ ସେମାନେ ଟ୍ରିବ୍ୟୁନାଲ କରିବାକୁ ନା ମେଡିଏଟ କଲେ, ନା ସେଟଲ କଲେ, ନା ଇଣ୍ଟରଭେନ କଲେ।
ନାଇଁ, ଆପଣ ଲୋକଙ୍କୁ ଭଣ୍ଡଉଥିଲେ ଶୁଣନ୍ତୁ ଆଜ୍ଞା, କାହିଁକି ମୁଁ ଆପଣ ନା, ସେମାନେ କିଛି କରିନାହାନ୍ତି ଆପଣଙ୍କ କଥାରେ। ଶୁଣନ୍ତୁ, ମୋର ଖାଲି କହିବା କଥା, 24 ବର୍ଷରେ ଆପଣ ଗୋଟେ ଚୁଆ ଖୋଳିଛନ୍ତି ଓଡ଼ିଶାରେ?
ଚୁଆ ଖୋଳିନୁ ହେଇଛି କେମିତି? ଜଳ ସମ୍ପଦ ଏତେ କେମିତି ବଢିଛି?
କୋଉଠି? କୋଉ ମୁଁ ପରା ପଚାରୁଛି।
ଆମର ଯୋଉ
ଆଜ୍ଞା, ସେଇ କଥା ଉଠିଲା ଯେତେବେଳେ ମହାନଦୀ କଥା ଉଠିଲା। ଶୁଣନ୍ତୁ ଆଜ୍ଞା, ଯଦି ଛତିଶଗଡ଼ ଆଉ ସବୁ ଆଜ୍ଞା ଆପଣ କରିଥିଲେ, ସୁନା ପଳେଇଥିଲେ।
ହେକ୍ଟରର ପାଣି କେମିତି ଜଳସେଚନ ବଢିଛି? ଆମ ପ୍ରଡକ୍ସନ କଣ ମନକୁ ଗଲା ଜଳସେଚନ ହେଇକି?